ଚାପ ପରେ ମତ ବଦଳାଇଲେ କି ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା? ଏକ ଭିଡ଼ିଓ ଜାରି କରି କହିଛନ୍ତି, ସେ ଜଣେ ମାନସିକ ରୋଗୀ। 2020ରେ ତାଙ୍କୁ କରୋନା ହୋଇଥିଲା। ସେବେଠାରୁ ସେ ମାନସିକ ଏବଂ ଶାରୀରିକ ଅସୁସ୍ଥ ଅଛନ୍ତି। ଏଥିପାଇଁ ସେ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି। ହେଲେ କିଛି ଦିନ ହେବ ସେ ଔଷଧ ଖାଉନାହାନ୍ତି। ମାନସିକ ଅସୁସ୍ଥତା କାରଣରୁ ସେ ଏପରି କହିଥିବା କହିଛନ୍ତି। ଯାହା କହିଛନ୍ତି ଭୁଲ କହିଛନ୍ତି। ଭୁଲ ସ୍ୱୀକାର କରିବା ସହ ତାଙ୍କୁ କ୍ଷମା କରିଦେବାକୁ ଅନୁରୋଧ କରିଛନ୍ତି। ପୁରୀ ପୋଲିସ ବହୁତ ଭଲ ଆଉ ଭଲ କାମ କରୁଥିବା କହିଛନ୍ତି ସଞ୍ଜୟ ପଣ୍ଡା। ତେବେ ସେ ଏହି ଭିଡ଼ିଓ ନିଜ ଇଚ୍ଛାରେ କହିଛନ୍ତି ନା କାହା ଚାପରେ ସେ ତାହା କହିଛନ୍ତି, ତାହା ଅସ୍ପଷ୍ଟ ରହିଛି। ଗତକାଲି ପୁରୀ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣି ହଟଚମଟ ସୃଷ୍ଟି କରିଥିଲେ ସଞ୍ଜୟ ପଣ୍ଡା। ଏବେ ହଠାତ୍ କିପରି ବଦଳିଗଲା ବୟାନ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ଆଣିବା ପରେ ତାଙ୍କ ଉପରେ ବିଭାଗୀୟ ଚାପ ରହିଲା କି ନା ପୋଲିସ ବିରୋଧରେ ଅଭିଯୋଗ ଆଣିଥିବାରୁ କୌଣସି ପ୍ରକାର ଭୟରେ ଅଛନ୍ତି? ଅଭିଯୋଗ ଆଣିବା ପରେ ଛୁଟି ମାଗିଛନ୍ତି ସଞ୍ଜୟ ପଣ୍ଡା। ପୁରୀ ଅବକାରୀ ବିଭାଗର ଏଇ ଏମିତି ଜଣେ ଅଫିସର, ଯିଏ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସି ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ହେଲେ ସେହିଦିନ 7 ଦିନ ପାଇଁ ଛୁଟିରେ ଯିବାକୁ ଆବେଦନ କରିଛନ୍ତି। ଆସନ୍ତା 9ରୁ 15 ତାରିଖ 7 ଦିନ ଛୁଟିରେ ଯିବା ପାଇଁ ପୁରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଫିସରକୁ ଛୁଟି ମାଗିଛନ୍ତି ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ହେଡକ୍ୱାର୍ଟର ଛାଡ଼ି ଯିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ପୋଲିସ ବିଭାଗରେ ଚାଲିଥିବା କେଳେଙ୍କାରୀ ସମ୍ପର୍କରେ ଅଭିଯୋଗ ଆଣି ଅବକାରୀ କମିଶନରଙ୍କୁ ଚିଠି ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।